ହ୍ୟାଲୋ ପିଲାମାନେ, welcome back to our YouTube channel Odisha Education Platform। ପିଲାମାନେ, ପୋଷଣର ସବଜେକ୍ଟିଭ କୋଶ୍ଚିନ୍ର ସିଲେକ୍ସନ୍ ଦେବା ପରେ ତୁମମାନଙ୍କର ବହୁତ ସାରା କମେଣ୍ଟ ଦେଖି ମୁଁ ଆଜି ଆଣିଛି ତୁମମାନଙ୍କ ପାଇଁ ଜୀବବିଜ୍ଞାନର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରର ସବଜେକ୍ଟିଭ ସିଲେକ୍ସନ୍, ଯାହାର ନାମ ଶ୍ୱସନ। ଆଉ ଏଇ ଭିଡ଼ିଓରେ ମୁଁ ତୁମକୁ ପୂର୍ବ ଭଳିଆ ଗ୍ୟାରେଣ୍ଟି ଦେଉଛି କି ୟା ବାହାରକୁ ଆସିବନି। ଓକେ, ୟା ବାହାରକୁ କୋଶ୍ଚିନ୍ ତମେ ଦେଖିବାକୁ ପାଇବନି। ଓକେ, ଯାହା ବି ଅଛି କେବଳ ଏତିକି ହିଁ, ବୁଝିଲା? ଏତିକି ହିଁ ପଢ଼ିକି ଯିବ। ଓକେ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା 4 ମାର୍କସ୍, 3 ମାର୍କସ୍ ଆଉ 2 ମାର୍କସର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲାମାନେ, ଗୋଟେ ବି ସେକେଣ୍ଡ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖ, ଏନ୍ଜୟ କର। ଆଉ ହଁ, ସ୍କ୍ରିନସଟ୍ ମାରିକି ସେଇଟାକୁ ସବୁ ପ୍ରାକ୍ଟିସ୍ କର। ଆଉ ପ୍ରାକ୍ଟିସ୍ କଲେ ହିଁ ତମର ଏଇ ସିଲେକ୍ସନ୍ ଦେବାର ଯଥାର୍ଥତା ରହିବ। ଓକେ, ତ ଚାଲ ପିଲାମାନେ, ଆଉ ଡେରି କରିବାନି, ଆଗକୁ ବଢ଼ିବା। ଦେଖ ପିଲାମାନେ, ଫାର୍ଷ୍ଟ ସ୍ଲାଇଡ଼ରେ କ'ଣ ଅଛି? ଦେଖ ପିଲାମାନେ, ଫାର୍ଷ୍ଟ ସ୍ଲାଇଡ଼ରେ ମୁଁ 4 ମାର୍କସ୍ ଇନକ୍ଲୁଡ଼ କରିଛି। 4 ମାର୍କସରେ ଯେତେକ ସବୁ ଲଙ୍ଗ କୋଶ୍ଚିନ୍ ଆସିବାର ମୋଷ୍ଟ ପ୍ରୋବାବିଲିଟି ଅଛି ଏଇ ବିଷୟରୁ। ଓକେ, ଆଉ ସର୍ବୋପରି ୟା ବାହାରକୁ ଆସିବନି। ଓକେ, ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ମୁଁ ଲେଖିଛି, ଶ୍ୱସନରେ ସମ୍ବାତନ ଦ୍ୱାରା ହେଉଥିବା କ୍ରିୟାଗୁଡ଼ିକ ବୁଝାଅ। କ'ଣ? ଶ୍ୱସନରେ ସମ୍ବାତନ ଦ୍ୱାରା ହେଉଥିବା କ୍ରିୟାଗୁଡ଼ିକ ବୁଝାଅ। ହେଲେ ସମ୍ବାତନ କ'ଣ? ଯୋଉଟା ଆମେ କ'ଣ ନିଶ୍ୱାସ ପ୍ରଶ୍ୱାସ ବାଲା ଇନକ୍ଲୁଡ଼ କରୁଥିଲେ, ସେଇ ପଏଣ୍ଟ ଗୁଡ଼ାକୁ ସବୁ ତମେ ବାଛିକି ଲେଖିବ। ବୁଝିହେଲା? ଏଇଟା ଗୋଟେ ଗଲା। ନେକ୍ସଟ ଲେଖିଛି ମୁଁ ଗ୍ଲାଇକୋଲିସିସ୍। ଓକେ, ଗ୍ଲାଇକୋଲିସିସ୍ କ'ଣ? ତାପରେ ଲେଖା ହେଇଛି, କୋଷ ଜୀବକରେ ପାଇରୁଭିକ୍ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା ବର୍ଣ୍ଣନା କର। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଲେଖିଛି ମୁଁ? ମଣିଷର ଶ୍ୱାସତନ୍ତ୍ରର ଗଠନ ଓ କାର୍ଯ୍ୟ ସଂକ୍ଷେପରେ ଉଲ୍ଲେଖ କର। ବୁଝିହେଲା? କ'ଣ କହିଛି? ମଣିଷର ଶ୍ୱାସତନ୍ତ୍ରର ଗଠନ ଓ କାର୍ଯ୍ୟ ସଂକ୍ଷେପରେ ଉଲ୍ଲେଖ କର। ଆଉ ହଁ ପିଲାମାନେ, ଏହାର ଚିତ୍ରଟା ବି ଟିକେ କ'ଣ ପ୍ରାକ୍ଟିସ୍ କରିନେବ। ଯଦି ଚିତ୍ର ପଡ଼ିବ, ତାହେଲେ 2-3 ମାର୍କରେ ପଡ଼ିପାରେ, ଯେଉଁଥିରେ ବର୍ଣ୍ଣନା କରିବା ଦରକାର ନଥିବ ଆମକୁ, ଅନାବଶ୍ୟକ ଥିବ। ଆଉ ଯଦି ବର୍ଣ୍ଣନା ପଡ଼ିଲା, ଚିତ୍ର ପଡ଼ିନଥିବ, ଏଇଟା ଆଇଦର 2 ବା 3 ମାର୍କରେ ଆସିପାରେ। ଆଉ ଯଦି ଇଏ 4 ମାର୍କ ଦେଲା, ତାହେଲେ ତ ଆମେ ଚିତ୍ର କରିବାକୁ ରଫ୍ରେ ପଡ଼ିବ। ଓକେ, ତ ଚିତ୍ରଟା ବି କରିବା ଭୁଲିବ ନାହିଁ। ବୁଝିଲା ପିଲାମାନେ? ଚାଲ ଯିବା ନେକ୍ସଟ ସ୍ଲାଇଡ୍କୁ, ଦେଖିବା ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି। ଦେଖ ପିଲାମାନେ, ନେକ୍ସଟ ସ୍ଲାଇଡ୍ରେ ମୁଁ 3 ମାର୍କର ମୋଷ୍ଟ ପ୍ରୋବାବୁଲ୍ ସବଜେକ୍ଟିଭ କ୍ୱେଶ୍ଚିନ୍ ସବୁ ଇନକ୍ଲୁଡ୍ କରିଛି। ସେଇଟା 4 ମାର୍କ ସେଇ ତିନିଟା ଥିଲା, ଆଉ ଏଠି ଆମେ 3 ମାର୍କ ଦେଖିବା କ'ଣ କ'ଣ ଅଛି। ଦେଖିନିଅ ସମସ୍ତେ। ପ୍ରଥମରେ ଲେଖିଛି ମୁଁ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ଏକ ବିବରଣୀ ଦିଅ ଚିତ୍ର ସହ। କାହିଁକି ପିଲେ ଚିତ୍ର କହିଲି? ଯଦି ଚିତ୍ର ପଡ଼ିବ 2 ମାର୍କ, ତାହେଲେ ଆମର ଏଇଟା 2 ମାର୍କ ଆସିବ। ହେଲା? ଯଦି ଚିତ୍ର ପଡ଼ିବ 2 ମାର୍କ, ଆଉ ଯଦି ୟା ସହିତ ପଡ଼ିଲା, ତାହେଲେ ଏଇଟା 3 ମାର୍କ ଆସିବ। ହେଲା? ଚିତ୍ର ବି ଇମ୍ପୋର୍ଟାଣ୍ଟ ପିଲାମାନେ, ତ ଚିତ୍ର ବି ଟିକେ ଟିକେ ଦେଖି ନେଇଥିବ। ବୁଝିଲା? ନେକ୍ସଟ ମୁଁ ଲେଖିଛି, ସାଇଟ୍ରିକ୍ ଏସିଡ୍ ଚକ୍ରର ଏକ ରେଖାଙ୍କିତ ଚିତ୍ର ଅଙ୍କନ କର। କ'ଣ ଲେଖିଛି? ସାଇଟ୍ରିକ୍ ଏସିଡ୍ ଚକ୍ରର ଏକ ରେଖାଙ୍କିତ ଚିତ୍ର ଅଙ୍କନ କର। ଯେଉଁ ସାଇକେଲଟା ହଉଥିଲା, ସେଇଟା ତମେ ଅଙ୍କନ କରିବ, ମାନେ ଚିତ୍ର କରିବ। ଓକେ, ଆଉ ଯଦି ତମେ ଏଇ ସାଇକେଲଟାକୁ କରିଦେଉଛ, ତାହେଲେ ତମେ ଆରାମସେ ଯଦି ସିଏ ବର୍ଣ୍ଣନା କରିବାକୁ କହିଲା, ତମେ ଚିତ୍ର ଦେଖିକି ହିଁ କ'ଣ ବର୍ଣ୍ଣନା ମଧ୍ୟ କରିପାରିବ, କିଛି ଅସୁବିଧା ହେବନି। ଓକେ, ତାପରେ ନେକ୍ସଟ ଦେଖ, ଶ୍ୱସନ କ୍ରିୟା ଦ୍ୱାରା ଫୁସଫୁସ ମଧ୍ୟରେ ହେଉଥିବା ଗ୍ୟାସ୍ ବିନିମୟ ବୁଝାଅ। ବୁଝିହେଲା? CO2 ଆଉ O2 ଯେଉଁ ଏକ୍ସଚେଞ୍ଜ ହେଉଛି କୋଉଠି? ଫୁସଫୁସର କୋଟରିକାରେ, ସେଇଟା ତମକୁ ବୁଝେଇବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଉତ୍ସେଚନ କହିଲେ କ'ଣ ବୁଝ? ଏଥିରେ ହେଉଥିବା କାର୍ଯ୍ୟକଳାପ ଗୁଡ଼ିକୁ ବର୍ଣ୍ଣନା କର। ବୁଝିଲା? ତାହେଲେ ଏଇଟା ବି ଆମର ଗୋଟେ ମୋଷ୍ଟ ପ୍ରୋବାବୁଲ 3 ମାର୍କରେ ଆସିବ। ଓକେ, ଆଉ ଗୋଟେ କ'ଣ ଦେଇଛି? ମନୁଷ୍ୟ ଶ୍ୱାସତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ପିଲେ, ଏଇଟା କାହିଁକି ଲେଖିଲି ମୁଁ ଏଠି? ଦେଖ, 4 ମାର୍କରେ ମୁଁ କହିଥିଲି ତମକୁ କ'ଣ, 4 ମାର୍କରେ ବି ଆମର ଥିଲା କୋଉଟା? ମଣିଷର ଶ୍ୱାସତନ୍ତ୍ର ଗଠନ ଓ କାର୍ଯ୍ୟ ସଂକ୍ଷେପରେ ଉଲ୍ଲେଖ କର। ଓକେ, ସେମିତି ସେଠି ମୁଁ ଇନକ୍ଲୁଡ କରୁଛି କ'ଣ? ଆମର ମନୁଷ୍ୟର ଶ୍ୱାସତନ୍ତ୍ର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ସେଠିକି ବି ପାଇବ, ଏଠିକି ବି ପାଇବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନେକ୍ସଟରେ ମୁଁ ଲେଖିଛି, ମାଇଟୋକଣ୍ଡ୍ରିଆର ଚିତ୍ର ସହ ତାର ବିଭିନ୍ନ ଅଂଶ ବୁଝାଅ। ତାର ସେଇ କାକୁଡ଼ି ଭଳିଆ ଯେଉଁ ଚିତ୍ରଟା, ସେଇଟା ଅଙ୍କନ କରିବା ଆଉ ତାର ସବୁ ଲେବଲିଂ କରିବ, ସବୁ ବିଭିନ୍ନ ଚିତ୍ରରେ ଯେଉଁ ଅଂଶ ଗୁଡ଼ିକ ସବୁ ଦର୍ଶେଇବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ମୁଁ, ବିଭିନ୍ନ ଅମ୍ଳଜାନ ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳର ପ୍ରବାହ ଚିତ୍ର ଅଙ୍କନ କର। ମାନେ କ'ଣ? ଯେଉଁ ଦେଇଥିଲା ପାଇରୁଭିକ୍ ଏମିତି ଲେଖା ହେଇଥିବ, ତାପରେ ଏମିତି ତିନିଟା କ'ଣ ତୀର ଦେଇକି ତାର ରିଆକ୍ସନ ଗୁଡ଼ା ଲେଖା ହେଇଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତମ ପାଇଁ 1 ମାର୍କରେ ବି ଆସିପାରେ ଏମସିକ୍ୟୁରେ, 2 ମାର୍କରେ ବି ଆସିପାରେ, 3 ମାର୍କରେ ବି ଆସିପାରେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ତମେ ଷ୍ଟାର ମାର୍କ ଦେଇଦିଅ। ବୁଝିଲା? ତାପରେ ଦେଖ, ନେକ୍ସଟ ସ୍ଲାଇଡ୍ରେ ମୁଁ କ'ଣ ରଖିଛି ଦେଖ, ଅଧିକା ଅଛି। ଦେଖ, ସ୍ତୋମ ଦ୍ୱାରା ଉଦ୍ଭିଦରେ ଗ୍ୟାସ୍ ବିନିମୟ କିପରି ହୋଇଥାଏ ଲେଖ। କ'ଣ କହିଛି? ସ୍ତୋମ ଦ୍ୱାରା ଉଦ୍ଭିଦରେ ଗ୍ୟାସ୍ ବିନିମୟ କିପରି ହୋଇଥାଏ, ଏଇଟା ଗୋଟେ ହେଇପାରିବ। ନେକ୍ସଟ ଲେଖିଛି ମୁଁ, ସୁରାସାର କିଣନର ପ୍ରକ୍ରିୟା ବୁଝାଅ। କ'ଣ ଲେଖିଛି? ସୁରାସାର କିଣନର ପ୍ରକ୍ରିୟା ବୁଝାଅ। ସୁରାସାର କିଣନ କିପରି ହୁଏ ସବୁ ଲେଖିବ। ହେଲା, ବେଶୀ ନାହିଁ ପିଲେ, 2 ମାର୍କ ମାନେ ଆମକୁ 2ରୁ 3ଟି ପଏଣ୍ଟ ଭିତରେ କ'ଣ ସାରିବାର ଅଛି, ଏତେ ବି ସମୟ ଦବନି, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ହିଁ ଲେଖିବ ପିଲାମାନେ। ଓକେ, ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କ'ଣ ଦେଇଛି? ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା କ'ଣ କରିବ? ଦିଟା ଏମିତି କଲମ କରି ଲେଖିବ, ଯୋଉଟା ତମେ ଜାଣିଛ। ଓକେ, ନେକ୍ସଟ ଦେଖ, ପତ୍ରଯୁକ୍ତ ପତ୍ରବିହୀନ ଉଦ୍ଭିଦରେ ଶ୍ୱାସକ୍ରିୟା କିପରି ସମ୍ପାଦିତ ହୁଏ? ପିଲେ ଦେଖ, ଆଇଦର ପତ୍ରଯୁକ୍ତ ପଡ଼ିବ, ଇଏ 2 ମାର୍କର ପଡ଼ିପାରେ, ନହେଲେ ପତ୍ରବିହୀନରେ ପଡ଼ିବ, ଇଏ ବି 2 ମାର୍କର ପଡ଼ିପାରେ। ଏଟା ପଡ଼ିଲେ ଏଟା ପଡ଼ିବନି, ଏଟା ପଡ଼ିଲେ ଏଟା ପଡ଼ିବନି। ବୁଝିହେଲା? ଜାଣିହେଲା? ତାହେଲେ ପତ୍ରଯୁକ୍ତ କିମ୍ବା ପତ୍ରବିହୀନ ତମେ ଯୋଡ଼ାକ ପ୍ରାକ୍ଟିସ କରିକି ଯା, କାରଣ ଆମକୁ ପିଲେ ମାର୍କ ଛାଡ଼ିବାର ନାହିଁ, ବୁଝିଲା? ଆଉ ଯଦି ଯୋଡ଼ାକ ମିଶିକି ଆସିଲା, ଇଏ 3 ମାର୍କରେ ଆସିପାରେ, ବୁଝିଲା? ଯଦି ଯୋଡ଼ାକ ମିଶିକି ଆସିଲା, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖ, ଏଟିପି କିପରି ସୃଷ୍ଟି ହୁଏ, ଏହା କେଉଁ କାର୍ଯ୍ୟରେ ବିନିଯୋଗ ହୁଏ? ଏଇଟା ବି ତମେ ଆରାମସେ ଲେଖିପାରିବ, ସୁଜାଟା। ତାପରେ କୋଷୀୟ ଶ୍ୱସନ କ'ଣ ଓ ଏହାର ପର୍ଯ୍ୟାୟ ଗୁଡ଼ିକ ଲେଖ। ଜାଣିପାରିଲ ପିଲାମାନେ? ଏଇଟା ବି ଗୋଟେ ହେଇପାରେ ବଢ଼ିଆ କ୍ୱେଶ୍ଚିନ୍। ଆଉ ଗୋଟେ କ'ଣ ଦେଇଛି? ଶ୍ୱାସନଳୀରେ ଧ୍ୱନି କିପରି ସୃଷ୍ଟି ହୁଏ, ଏହାର ଗଠନ ଓ କାର୍ଯ୍ୟ ଲେଖ। ବହୁତ ତୁମକୁ ସବୁ ଏଇଟା ଲେସ୍ ଇମ୍ପୋର୍ଟାଣ୍ଟ ଲାଗୁଥିବ, କିନ୍ତୁ ପିଲାମାନେ, ପ୍ରିଭିୟସ୍ ଇୟରରେ ଏଇଟା ଆସି ସାରିଛି। ଓକେ, ତ ଏଇଟାକୁ ଆମେ ନଜରଅନ୍ଦାଜ କରିପାରିବାନି। ଜାଣିପାରିଲ ପିଲାମାନେ? ତାହେଲେ ଏଇତକ ଥିଲା ତମର 2 ମାର୍କ। ଓକେ, ଆଉ ଏଇ 2 ମାର୍କ ସହିତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଏଇ କୋଶ୍ଚିନ୍ ଗୁଡ଼ିକ ତମକୁ ବହୁତ ଇମ୍ପୋର୍ଟାଣ୍ଟ ଲାଗିଲା ଆଉ ସେସନଟି ଭଲ ଲାଗିଲା, ଦେନ୍ ଭିଡ଼ିଓଟିକୁ ନିହାତି ଲାଇକ୍ କର ତମ ପିଲାମାନେ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲ ନାହିଁ, କାରଣ ୟା ପରେ ଆମେ ଆହୁରି ବହୁତ ସାରା ଭିଡ଼ିଓର ଦ୍ୱାରା ତୁମମାନଙ୍କ ପାଇଁ ମୋଷ୍ଟ ପ୍ରୋବାବୁଲ ସିଲେକ୍ସନ୍ ଧରିକି ଆସୁଛୁ। ଓକେ, ଇଂଲିଶର ଆସୁଛି, ସାହିତ୍ୟର ଆସୁଛି, ମ୍ୟାଥମେଟିକ୍ସର ଆସୁଛି, ଆଉ କ'ଣ ଆମର ସାଇନ୍ସ ଟୁର ଆସୁଛି, ସାଇନ୍ସ ୱାନ୍ର ଆସୁଛି। ଓକେ, ଆଉ ଇତିହାସ ଭୂଗୋଳ ବି ଆସୁଛି। ଓକେ, ଆଉ ସେଇ ଭିଡ଼ିଓ ଗୁଡ଼ା ପାଇଁ ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ନିହାତି ଆବଶ୍ୟକ ଅଟେ। ଆଉ ହଁ, ସିଲେକ୍ସନ୍ ଯେହେତୁ ସମସ୍ତଙ୍କର ଦରକାର, ନିଜ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର ବି କରିନିଅ। ଓକେ, ତ ରହିଲି ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପରିବହନ ଓ ସଞ୍ଚାଳନର ମୋଷ୍ଟ ପ୍ରୋବାବୁଲ ସିଲେକ୍ଟିଭ୍ସ। ସେଇ ଯାଏଁ ଷ୍ଟେ ଟ୍ୟୁନ୍, ବାଏ ବାଏ।